ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ। ଅଫିସ ଦପ୍ତର ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ। ଅନ୍ୟାୟ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ରାସ୍ତାଘାଟରେ ଲଢ଼େଇ ହବ, ଯଦି ଚଳିବ ଅନ୍ୟାୟ ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ନିଆଁ ଚଳିବ,
ନିଆଁ ଚଳିବ, ନିଆଁ।
ଏଇ ବୟସରେ ଭତ୍ତା ଗଣ୍ଡେ ପାଇଁ ବାରମ୍ବାର ଆଉ ଦୌଡ଼ି ହେଉନାହିଁ ବାବୁ। 4 ମାସ ହେଲା ଦୌଡ଼ି ଦୌଡ଼ି ନୟାନ୍ତ ହେଲୁଣି। ଏଣୁ ଆମକୁ ହାତାହାତି ଟଙ୍କା ଦିଅ ବୋଲି ଦାବି କରି ଭତ୍ତା ଟଙ୍କାରୁ ବଞ୍ଚିତ ବୃଦ୍ଧ ବୃଦ୍ଧାମାନେ ଉପଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ଉଦଳା ବ୍ଲକର ବିଭିନ୍ନ ପଞ୍ଚାୟତରେ ଥିବା ବୟୋଜ୍ୟେଷ୍ଠ ବୃଦ୍ଧ ବୃଦ୍ଧାମାନେ 4 ମାସରୁ ଅଧିକ ହେବ ଭତ୍ତା ଟଙ୍କା ପାଇନାହାନ୍ତି। ମାସ ପୂରିଲେ ବ୍ୟାଙ୍କକୁ ଯାଇ ଟଙ୍କା ବାବଦରେ ପଚାରି ନିରାଶ ହେଇ ଫେରିବାକୁ ପଡୁଛି ବୋଲି କହିଛନ୍ତି ହିତାଧିକାରୀ। ଯାହାକୁ ନେଇ ଉଦଳା କଂଗ୍ରେସ ଏହି ହିତାଧିକାରୀମାନଙ୍କୁ ଧରି ସେମାନଙ୍କ ଦାବି ପୂରଣ ପାଇଁ ଉପଜିଲ୍ଲାପାଳଙ୍କୁ ଭେଟିଥିଲେ। ଭତ୍ତା ଟଙ୍କା ବୃଦ୍ଧବୃଦ୍ଧାମାନଙ୍କ ପାଇଁ ଅତି ଜରୁରୀ ହୋଇଥିବା ବେଳେ ତାହା ମିଳୁନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ତୁରନ୍ତ ସେମାନଙ୍କୁ ବକେୟା ଭତ୍ତା ପ୍ରଦାନ କରାଯିବା ସହିତ ଆଗାମୀ ଦିନରେ ହାତାହାତି ଭତ୍ତା ଟଙ୍କା ଦେବାକୁ ଦାବି କରିଛି କଂଗ୍ରେସ। ଦାବି ପୂରଣ ନହେଲେ ଆଗାମୀ ଦିନରେ କଂଗ୍ରେସ ହିତାଧିକାରୀମାନଙ୍କ ସହ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି।
ବୃଦ୍ଧ ବୃଦ୍ଧାମାନେ ଭତ୍ତା ପାଇପାରୁନାହାନ୍ତି ଠିକ୍ ସମୟରେ, ବେକାରୀମାନେ ଭତ୍ତା ପାଇପାରୁନାହାନ୍ତି ଠିକ୍ ସମୟରେ। ଡବଲ ଇଞ୍ଜିନ୍ ସରକାର ଯେଉଁ ଆଜି ନରେନ୍ଦ୍ର ମୋଦି ବୋଲାଉଛନ୍ତି ଯେ ଭାରତବର୍ଷରେ ନରେନ୍ଦ୍ର ମୋଦି ସରକାର, ଓଡ଼ିଶାରେ ମୋହନ ସରକାର, ଇଲେକ୍ସନ ବେଳେ ବଡ଼ ବଡ଼ ଭାଷଣ ଦେଇଥିଲେ, ବଡ଼ ବଡ଼ ପ୍ରତିଶ୍ରୁତି ଦେଇଥିଲେ, ଇସ୍ତାହାରରେ ପ୍ରକାଶ କରିଥିଲେ ଯେ ବୃଦ୍ଧ ବୃଦ୍ଧାଙ୍କର ଭତ୍ତା ବଢ଼ିବ, ଭତ୍ତା ସେମାନେ ନିୟମିତ ପାଇବେ, ବେକାରୀମାନଙ୍କ ଭତ୍ତା ପାଇବେ। ଏସବୁରେ ବିଫଳ ହୋଇଛନ୍ତି। ଆଜିକି 4 ମାସ ହେବ ବୃଦ୍ଧ ବୃଦ୍ଧାମାନେ ବ୍ୟାଙ୍କ ଦୌଡ଼ି ଦୌଡ଼ି, ଜିଲ୍ଲାପାଳଙ୍କ ଅଫିସକୁ ଦୌଡ଼ି ଦୌଡ଼ି, ଉପଜିଲ୍ଲାପାଳଙ୍କ ଅଫିସକୁ ଦୌଡ଼ି ଦୌଡ଼ି ହତାଶ ହେଲେଣି। ତେଣୁ ଆଜି ଏଇ ଯେଉଁ ହତାଶ ଭାବ ତାଙ୍କୁ ଆନ୍ଦୋଳନ ରୂପ ନେଇଛି। ଏଇ ଆନ୍ଦୋଳନ ଆଜି କେବଳ ଆମର ନୁହେଁ, ଏଇଟା ସାରା ଓଡ଼ିଶାର, ସାରା ମୟୂରଭଞ୍ଜର, ସାରା ଉଦଳାର ସମସ୍ତ ବୃଦ୍ଧ ବୃଦ୍ଧାମାନେ, ବେକାରୀମାନେ ଯେଉଁ ଭତ୍ତାରୁ ବଞ୍ଚିତ ହୋଇଛନ୍ତି, ଯେଉଁ ଭତ୍ତା ନିୟମିତ ଭାବେ ପାଉନାହାନ୍ତି, ସେଥିପ୍ରତି ବୀତସ୍ପୃହା ହେଇ ଆଜି ସେମାନେ ଆନ୍ଦୋଳନର ରୂପ ନେଇଛି, ଆନ୍ଦୋଳନ କରୁଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏ ବାବଦରେ ଯଦି ପ୍ରଶାସନ ଆଜି ଆମକୁ ସନ୍ତୋଷଜନକ କୈଫିୟତ ନ ଦେବେ, ତାହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ଏ ଆନ୍ଦୋଳନ ଜାରି ରହିବ, ରାଜରାସ୍ତାରେ ଲଢ଼େଇ ହେବ ଏବଂ ବିଜେପି ସରକାର ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିବୁ, ଏଥିରେ ସନ୍ଦେହ ନାହିଁ।
3 ମାସ 4 ମାସ ହେଲା ଭତ୍ତା ମିଳୁନି ଆଜ୍ଞା। ଏଇଠି ଅଫିସର ମାନେ ନିଜ ନିଜ ଇଚ୍ଛାରେ ଭତ୍ତାଟାକୁ ଆକାଉଣ୍ଟ ମୋଡ଼ କରିଦେଉଛନ୍ତି। ଯଦିଓ ଆକାଉଣ୍ଟ ମୋଡ଼ କରୁଛନ୍ତି ନିଜ ନିଜ ଇଚ୍ଛାରେ, ନିଜ ନିଜ ଇଚ୍ଛାରେ ପଇସା ଆସିବା ଦରକାର। ଆମର ଚୁଲି ଜଳିବା ପାଇଁ ଆମର ଚାରି ପରିବାର ଅଛି, ମୋ ସ୍ତ୍ରୀ, ମୋର ଛୁଆ ଦୁଇଟା, ପୁଅ ଦୁଇଟା, କିନ୍ତୁ ଆମେ ଚଳିପାରୁନୁ, ଚୁଲି ଜଳିପାରୁନି। ଏପର୍ଯ୍ୟନ୍ତ 3 ମାସ କାଳ ବନ୍ଦ ଅଛି ଭତ୍ତା ମୋର। ଏ ଆନ୍ଦୋଳନ ମାଧ୍ୟମରେ ମୋତେ ଆମମାନଙ୍କୁ ଭତ୍ତା ମିଳିବା ଦରକାର ନିହାତି।
ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।